ନରେଗାରେ କାମ ଆରମ୍ଭ, ଶ୍ରମିକଙ୍କ ମଧ୍ୟରେ ଆନନ୍ଦ। କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାରେ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ହୋଇଥିବା ବେଳେ ଉକ୍ତ ଯୋଜନାରେ ବର୍ଷକୁ 100 ଦିନର କାମ ଯୋଗାଇ ଦେବା ପାଇଁ ନିୟମ ରହିଛି। ତେବେ ବାଲେଶ୍ୱର ଜିଲ୍ଲା ସାର୍ଥା ପଞ୍ଚାୟତର ଲୁଣାପୋଖରୀ ପୁନରୁଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଗ୍ରାମବାସୀ ଓ ଜବକାର୍ଡଧାରୀଙ୍କ ମଧ୍ୟରେ ଆନନ୍ଦ ଖେଳାଇ ଦେଇଛି। ତେବେ ଲୁଣାପୋଖରୀ ପୁନରୁଦ୍ଧାର ପାଇଁ 10 ଲକ୍ଷ ଟଙ୍କା ନରେଗା ଯୋଜନାରେ ଦିଆଯାଇଥିଲା ବେଳେ ପଞ୍ଚାୟତ ପକ୍ଷରୁ ଅଧିକାରୀମାନଙ୍କ ଦ୍ୱାରା ସୁଚାରୁ ରୂପେ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ନରେଗାରେ ଶ୍ରମିକମାନଙ୍କୁ 254 ଟଙ୍କା ମଜୁରୀ ମିଳୁଥିବା ବେଳେ 400 ଟଙ୍କା କରିବାକୁ ଜବକାର୍ଡଧାରୀ ଓ ଗ୍ରାମବାସୀ ଦାବି କରିଛନ୍ତି।
କୁହନ୍ତୁ।
ଚମ୍ପାମଣି ମାଝୀ।
ଘର?
ସାର୍ଥା। ମୁଁ 5-6 ଦିନ ହେଇଗଲାନି କରୁଛେ।
କାମ କରି
ଭଲ ଲାଗୁଛି ଆଉ ଏଇ କାମ କରୁଛେ ଯୋଗୁରୁ ଆମ ପରିବାର ଚଳୁଛି ଆଉ।
ଆଗରୁ କେଉଁଠି କାମ କରୁଥିଲେ?
ଆଗରୁ ବାହାରକୁ ଆକା ଜାଲେ, ଏବେ ଏଇକା ପୋଖରୀ ଆରି ଖୋଳା ହେଉଛି ପାଇଁ ସେଇଥିପାଇଁ ଭଲ ଲାଗୁଛି। ମାନେ କାମଟା ମିଳୁଛି ଆଉ ପରିବାରଟା ଚଳି ଯାଉଛି ଆଉ।
କ'ଣ ଆଉ ଆପଣଙ୍କ ସମସ୍ୟା କ'ଣ ରହୁଛି? ଏନ୍ଆର୍ଜିଏସ୍ କିଛି ସମସ୍ୟା ରହୁଛି କି?
ନା ନା ସମସ୍ୟା କିଛି ନାହିଁ, ପେମେଣ୍ଟ ବି ଠିକ୍ର ମିଳିଯାଉଛି।
ଆଜ୍ଞା, ଆଉ କ'ଣ କହିବେ? ଆଉ ଆପଣଙ୍କ ତ ବାହାରେ ଆଉ କାମ କରୁଥିଲେ।
ନା, ଏମିତି ଆମକୁ କାମ ମିଳୁ ଆଉ ଏମିତି ପରିବାର ବି ଚଳୁ।
ଆପଣ ନାଁ ଟିକେ କହିଲେ?
ଭୀମ ମାଝୀ।
ଘର?
ସାର୍ଥା।
ଏଇ ଯେ ଆପଣଙ୍କ ଯେଉଁ ସାର୍ଥା ଗାଁରେ ଯେଉଁ ଲୁଣା ପୋଖରୀ ପୁନରୁଦ୍ଧାର ଚାଲିଛି ଏନ୍ଆର୍ଜିଏସ୍ କାମରେ, କେତେ ଦିନ ହେଲା ଆପଣ କାମ କଲେଣି?
8 ଦିନ 10 ଦିନ ଖଣ୍ଡେ ହେଲାଣି।
କେମିତି କ'ଣ ଲାଗୁଛି, କ'ଣ କଥା ଆପଣ ଟିକେ କୁହନ୍ତୁ।
କାମ ତ ଯେଉଁ ଆମର କାମ ଭଲ ଲାଗୁଛି, ପଇସା କଡ଼ି ପେମେଣ୍ଟ ଭଲ ମିଳୁଛି। ଆଉ ଦୂରିଆ ଫୁରିଆକୁ କାମ କରତେ ଯାଉନି, ଏଠି ଠାର କାମ ହେଉଛି ଭିତରେ ଆଉ ଏଇଭଳିଆ।
ଆଗରୁ କେଉଁଠି କାମ କରୁଥିଲେ ଆପଣ?
ଆଗରୁ ବାହାରକୁ ଯାଉଥିଲେ, ଝୋଳି ଫୋଳି ଯାଉଥିଲେ ବାହାରକୁ, ମୟୂରଭଞ୍ଜ ଫୟୂରଭଞ୍ଜ ଏଇଭଳିଆ ପଳେଇଉଥିଲେ।
ତେଣୁ ଏନ୍ଆର୍ଜିଏସ୍ କାମ ହେଉଛି, ଆପଣ ଖୁସି ଅଛନ୍ତି?
କ'ଣ ଖୁସି ଅଛି।
ଆଉ କ'ଣ କହିବେ ଆପଣ, କ'ଣ ସବୁ ପ୍ରୋବ୍ଲେମ୍ ସବୁ ରହୁଛି?
ଆଉ ପ୍ରୋବ୍ଲେମ୍ ସରକାର ପ୍ରୋବ୍ଲେମ୍ କିଛି ନାହିଁ, ଆମେ ତ ପଇସା କୋଉଠି ଭଲ ପାଇପାରୁଛୁ, ଆଉ ଅସୁବିଧା କାହିଁ?
ସରକାରଙ୍କୁ କ'ଣ ନିବେଦନ କରିବେ?
କିଛି ଅସୁବିଧା ନାହିଁ।
ତ କେତେ ଦିନ ଧରି କାମ ଚାଲିବ ଭାବୁଛନ୍ତି?
କାମ ଆରି କିଛି ନାହିଁ, ମାସଟା ହେଇଯିବ, ସବୁଆଡ଼େ ହାଇ ଅଛି କାମ।
ତେବେ ଆପଣ?
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ।
ଘରଟା କୋଉଠି?
ସାର୍ଥା।
ଏଇ ଯେ ଆପଣଙ୍କ ଗାଁରେ ଲୁଣା ପୋଖରୀ ପୁନରୁଦ୍ଧାର କାମ ଯେଉଁ ଚାଲିଛି ଏନ୍ଆର୍ଜିଏସ୍ରେ, ସେ ବାବଦରେ କ'ଣ କହିବେ?
ନା, କାମ ହେଉଛି ପୁରାତନ ସବୁ ପୁରୁଣା ପୋଖରୀ ଗୁଡ଼ାକ ସବୁ ପଙ୍କ ଉଦ୍ଧାର ହେବାକୁ ଗାଁ ପାଇଁ ଭଲ। ଆଉ ଆମ ଗାଁର ଲେବର ଗୁଡ଼ା ସବୁ ଜବ୍ କାର୍ଡ଼ ପାଇକି ବି ବାହାରକୁ କାମକୁ ଯାଉଥିଲେ, ବହୁତ ଖଟିକି ଏଠି ପଇସା ମରିଯାଉଥିଲା। ଯେ ଗାଁ ପେମେଣ୍ଟ ବି ଠିକ୍ ପାଉଛନ୍ତି, ଖଟୁଛନ୍ତି, ଗାଁ ପୋଖରୀ ବି ପୁନରୁଦ୍ଧାର ହେଉଛି, ଗାଁ ପାଇଁ ଭଲ। ଆଉ ଏଇ ମଜୁରିଆ ପଇସା ଟିକେ ବଢ଼ିଥିଲେ ସେ ଲୋକ ଗୁଡ଼ାକୁ ମଜୁରୀ ଗୁଡ଼ାକ ଭଲ ହେଇଥାନ୍ତା ସରକାରଙ୍କ ତରଫରୁ। ମୋର ଏତିକି ନିବେଦନ।
କେତେ ତଥାପି ଆପଣ କେତେ?
ତଥାପି 400 ଉପରେ ରହିବା ଦରକାର କରୁଛି। ପରିବାପତ୍ର ଯେମିତି ରେଟ୍ ହେଲାଣି, 400 ଉପରେ ରହିବା ଦରକାର କରୁଛି। ଆଉ 254 ଟଙ୍କା 50 ଟଙ୍କାର ଟିକେ ସେମାନେ ପରିବାର ମେଣ୍ଟେନାନ୍ସ କରିବା ତାଙ୍କ ପାଇଁ କଷ୍ଟକର ହେଇଯାଉଛି। ଆଉ କାମ ଠିକ୍ ଚାଲିଛି, ଆମେ ଯାହା ଦେଖୁଛୁ ପୋଖରୀ ଯେରକ ଖୋଲିବା କଥା ଯେରକ ଖୋଳା ହେଉଛି, ଭଲ ଭାବରେ ଚାଲିଛି କାମ।
ଆଉ କ'ଣ
ଆଉ ତ 7-8 ଦିନ ହେଲା କାମ ତ ହେଉଛି, ଆମ ଗାଁ ପୋଖରୀ ଦେଖୁଛେ। ଆଉ ଆହୁରି କେତେ ଦିନ ହେବ ତ ଠିକ୍ ନାହିଁ। ଆଉ ଏଇ ବର୍ଷା ପୂର୍ବରୁ ହେଇଯାନ୍ତା ଯଦି ଭଲ ହୁଅନ୍ତା, ପୋଖରୀଟା ବି ଭଲ। ଏ ବହୁତ ଲୋକ କାରବାର କରନ୍ତି ଏ ପୋଖରୀର। ଏ ପୋଖରୀ ଆଡ଼ି ଆଉ ଯଦି ସରକାରଙ୍କୁ ନିବେଦନ, ପୋଖରୀ ଆଡ଼ି ସବୁ ଲୋକ ମାରିନେଲେଣି, ତାକୁ ଯଦି ତହସିଲଦାରଙ୍କୁ ଅର୍ଡ଼ର କରିକି ଯଦି ପୋଖରୀ ଆଡ଼ି ବାହାର କରିକି ଯଦି ଗଛପତ୍ର ମାନେ ଗଛ ଦେଇ ପ୍ଲାଣ୍ଟ ମାନେ ଗଛ ଲଗା ହୁଅନ୍ତା, ଆହୁରି ଭଲ ହୁଅନ୍ତା।
ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।